नीलाचल निवासाय नित्याय परमात्मे बलभद्र सुभद्रायं जगन्नाथाय ते।
ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଯାଉଛି କିଛି ଗୋଟେ ରେସିପି ବନେଇବା ପାଇଁ, ଆମ ଓଡ଼ିଆ ଘରର ଖାଦ୍ୟ। ଖାଲି ଖାଦ୍ୟ କହିଲେ ଚଳିବନି, ସ୍ପେଶିଆଲ ଖାଦ୍ୟ କହିଲେ ଚଳିବ। ସମସ୍ତଙ୍କର ଫେଭରେଟ୍ ଆମ ଓଡ଼ିଆବାସୀଙ୍କର ସଜନା ଶାଗ। ତ ତାରି ଉପରେ ଆଜି କିଛି ଗୋଟେ ରେସିପି ବନେଇବି। ସେ ରେସିପିଟି ଅଲରେଡ଼ି ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନ କରିକି ଚାଲନ୍ତୁ ଯିବା କିଚେନକୁ ଆଉ ଆଜି ବନେଇବା ସଜନା ଶାଗ ରେସିପି। ତ ସଜନା ଶାଗର କ'ଣ ରେସିପି ବନଉଛି ସେଇଟା ଆପଣ ଧୀରେ ଧୀରେ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ ଯିବା କିଚେନକୁ।
ରେସିପି ବନେଇବା ପୂର୍ବରୁ ମୁଁ ଏଠି ଗଛରେ ଫାର୍ଷ୍ଟ ପାଣି ଦେଉଛି, କାହିଁକି ନା ମୁଁ ଏଠି ଜଷ୍ଟ ବସିକି ଗଛକୁ ଟିକେ ଦେଖୁଥିଲି। ହଠାତ୍ ଦେଖିଲି ତା ପତ୍ରରେ ବହୁତ ପୋକ ଲାଗିକି ପତ୍ର ଖାଇଗଲେଣି। ବୁଝିପାରିଲିନି କ'ଣ କରିବି। ତାପରେ ମାମାଙ୍କୁ ଯାଇକି ପଚାରିଲି। ମାମା ମୋତେ କହିଲେ କି ହଳଦୀ ପାଣି ସ୍ପ୍ରେ କରିଦେଲେ କୁଆଡ଼େ ବ୍ୟାକ୍ଟେରିଆ ମରିଯାଆନ୍ତି, ତ ପୋକ ଲାଗେନି। ବଟ୍ କେତେ ଦୂର ଏଇଟା କାମ କରିବ ତ ମୁଁ ଜାଣିନି। ଫିର୍ ବି ଆପଣମାନେ ଯଦି ଜାଣିଛନ୍ତି, ଯେଉଁମାନେ ଗଛର ବହୁତ ଭଲ ଦାୟିତ୍ୱ ନିଅନ୍ତି ଆଉ ଯେଉଁମାନେ ଆମର କୃଷକ, ସେମାନେ ବହୁତ ଭଲ ଜାଣିଛନ୍ତି ଗଛର କେମିତି ଦାୟିତ୍ୱ ନେବା କଥା। ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆଉ ବେଟର୍ କ'ଣ କଲେ ଗଛଟି ଭଲ ଗ୍ରୋ କରିବ ଆଉ ହେଲ୍ଦି ରହିବ, ପୋକ ଖାଇବନି। ତ ଇଏ ସେଠି ଗେଣ୍ଡୁ ଗଛରେ ମୁଁ ପାଣି ଦେଉଛି ଆଉ ଅଲରେଡ଼ି ଗୋଟେ ଗୋଟେ କଢ଼ ବି ମାନେ ଦେବା ଆରମ୍ଭ କଲାଣି ଗଛ। ଆଉ ଅଳ୍ପ ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହେଇଯିବ ମୋ ଗଛରେ। ଦେଖିକି ବହୁତ ଖୁସି ଲାଗୁଛି। ତ ଏବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ତ ଶାଗକୁ ଭଲକି ବାଛିକି ଏଠି ମୁଁ ଧୋଇ ଦେଉଛି। ମାନେ ସଜନା ଶାଗ ଗୋଟେ ଆଉ ସାରୁ ପତ୍ର ଗୋଟେ, ତାକୁ ଯେତେ ବି ପାଣିରେ ଆପଣ ଧୁଅନ୍ତୁ, ପାଣି ପକାନ୍ତୁ ତା ଉପରେ, ସେ କେବେ ଓଦା ହୁଏନି ସେ ପତ୍ର ଆଉ ପାଣି, ମାନେ ସାରୁ ପତ୍ର ଆଉ ସଜନା ପତ୍ର। ତ ଏଠି ଶାଗକୁ ଭଲକି ଧୋଇକି ମୁଁ ଏଠି ଛାଣି ଦେଉଛି। ତାପରେ ଏଠି ସାରୁ ଆଉ ଆଳୁକୁ ଟିକେ ତେଲରେ ଭାଜୁଛି। ଆଣ୍ଡ ହଁ, ଏଥିରେ ମୁଁ ୟା ପୂର୍ବରୁ ତେଲ ପକାଇ ଟିକେ ଫୁଟଣ ଆଡ଼୍ କରିଛି। ଫୁଟଣ ଫୁଟି ସାରିବା ପରେ ମୁଁ ଏଥିରେ ଆଳୁ ଆଉ ସାରୁ ପକାଇଛି। ଦେଖିପାରୁଥିବେ, ଭାଜି ହେଇଗଲାଣି ଆଳୁ ଆଉ ସାରୁ। ଏବେ ଆମେ ଏଥିରେ ମସଲା ପକାଇବା। ମୁଁ ଏଥିରେ ସୋରିଷ ବଟା ପକାଉଛି। ସୋରିଷ ବଟାରେ ମୁଁ ନେଇଯାଇଛି ସୋରିଷ, ଅଳ୍ପ ଜିରା, ରସୁଣ ଆଉ ଟିକେ ପିଆଜ ଆଉ ଅଦା। ଆପଣ ଚାହିଁଲେ ଅଦାକୁ ସ୍କିପ୍ ବି କରିପାରିବେ ସୋରିଷ ବଟାରେ। ତ ସୋରିଷ ବଟାକୁ ଟିକେ ଭାଜି ମାନେ କଷିଦେଲା ପରେ ଆମେ ଏଥିରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ସବୁ ଆଡ଼୍ କରିବା। ମୁଁ ଶୁଣିଛି ସୋରିଷ ବଟା ବେଶୀ କଷିଲେ କୁଆଡ଼େ ପିତୁଳିଆ ଲାଗେ, କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ। ଯଦି ସୋରିଷ ମସଲା ଭିତରେ ସୋରିଷ କ୍ୱାଣ୍ଟିଟି ଅଧିକ ହେଇଯାଏ, ତାହେଲେ ଯାଇକି ଆପଣଙ୍କୁ ସୋରିଷ ବଟା ତରକାରୀ ଟେଷ୍ଟ ମାନେ ସ୍ୱାଦ ଲାଗିନଥାଏ, ଆଇଗିଣିଆ ଲାଗେ, ମାନେ ସୋରିଷିଆ ଲାଗେ, ଭଲ ଲାଗେନି, ତରକାରୀଟା ନଷ୍ଟ ହେଇଯାଏ। ତ ସେଥିପାଇଁ ମସଲା ସବୁ କ୍ୱାଣ୍ଟିଟି ମାନେ କମ୍ କମ୍ ନେବା ଦରକାର। ସୋରିଷର କ୍ୱାଣ୍ଟିଟି ସୋରିଷ ବଟାରେ ଅଳ୍ପ ରହିବା ଦରକାର ଆଉ ଜିରାର ଭାଗ ଟିକେ ସୋରିଷଠୁ ଟିକେ ଅଧିକ ରହିବା ଦରକାର। ତ ଏଠି ମୁଁ ଟିକେ ପାଣି ଦେଇକି ହାଲକା ହାଲକା ଏଠି କଷୁଛି ତାକୁ। ମଝିରେ ମଝିରେ ଆକୁ ଟିକେ ଘାଣ୍ଟୁଥିବେ ତାକି ମସଲାଟି କରେଇରେ ନ ଲାଗିଯାଉ, କାହିଁକିନା ସୋରିଷ ବଟା ପୋଡ଼ିଲେ ଭଲ ଲାଗେନି। ଯେକୌଣସି ତରକାରୀର ମସଲା ଯଦି ପୋଡ଼ିଯାଏ ଭଲ ଲାଗେନି।
ତ ଦେଖିପାରୁଥିବେ ମସଲା ଏବେ ଧୀରେ ଧୀରେ କଷି ହେଉଛି। ଟିକେ ଫୁଟିଗଲା ପରେ ଆମେ ଏଥିରେ ପାଣି ଦେଇଦେବା ଆଉ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା।
ତ ଏଠି ମୁଁ ପାଣି ଆଡ଼୍ କରିସାରିଲିଣି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ, ଯେତିକି ଆପଣଙ୍କୁ ଦରକାର ଗ୍ରେଭି। ଆମକୁ ଏଠି ମାନେ ମୋତେ ଏଠି ସେମି ଗ୍ରେଭି ଟାଇପ୍ର ଦରକାର ଥିଲା, ତ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଛି। ପାଣିକୁ ଭଲକି ମସଲା ଦେହରେ ଟିକେ ଭଲ ଗୋଳେଇ ସାରିବା ପରେ ତାକୁ ଆମେ ଘୋରେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା, ତାକି ସେଥିରେ ଯେଉଁ ସାରୁ ଆଳୁ ଅଛି ସେଇଟା ଟିକେ ଭଲକି ସିଝିଯିବ। ତ ଦେଖିପାରୁଥିବେ, ତରକାରୀ ଫୁଟି ଆସିଲାଣି। ଏବେ ମୁଁ ଚେକ୍ କରିବି ଆଳୁ ଆଉ ସାରୁ ସିଝିଛି କି ନାହିଁ। ଆପଣ ସବୁବେଳେ ଆଳୁ ଆଉ ସାରୁ ଭଲକି ସିଝିଲା ପରେ ଶାଗ ପକାଇବେ, ତା ପୂର୍ବରୁ ପକାଇବେନି, ନହେଲେ ଶାଗ ବେଶୀ ସିଝିଗଲେ ପିତୁଳିଆ ଲାଗିବ, ମାମା କୁହନ୍ତି ଏଇଟା। ତ ମୁଁ ଏଠି ଦେଖୁଛି ଧୀରେ ଧୀରେ ଆଳୁ ଆଉ ସାରୁ ସିଝିଛି କି ନାହିଁ। ତ ଦେଖିଲି ସିଝିନି, ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଆଳୁ ଆଉ ସାରୁ ଭଲକି ସିଝିଗଲାଣି, ତ ଏଥିରେ ମୁଁ ଶାଗ ଆଡ଼୍ କରିବି। ଆଣ୍ଡ ୟେସ୍, ଆପଣମାନେ ଚାହିଁଲେ ଏଥିରେ ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନି, ସ୍କିପ୍ କରିଛି। ଆପଣମାନଙ୍କୁ ଯଦି ଦରକାର ଚଟପଟା ଟାଇପ୍ର, ତାହେଲେ ଆପଣ ଏଥିରେ ଟମାଟୋ ଆଡ଼୍ କରିପାରିବେ। ତ ଏବେ ଟିକିଏ ଶାଗଟା ପକେଇଛି ଯେହେତୁ, ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଏ ଶାଗଟା ବି ଟିକେ ସିଝିବ। 5 ମିନିଟ୍ ପରେ ଦେଖନ୍ତୁ ତରକାରୀର ଲୁକ୍। ଆଉ ମୋତେ ସେମି ଗ୍ରେଭି ଦରକାର ଥିଲା ବୋଲି ମୋର ଏତିକି କ୍ୱାଣ୍ଟିଟି ଦରକାର ଥିଲା। ତରକାରୀର ଥିକନେସ୍ କେତେ ସୁନ୍ଦର ଦେଖାଯାଉଛି ବି ତରକାରୀଟି।
ତ ସଜନା ଶାଗ ରେସିପି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ତ ଆଉ ଡେରି କାହିଁକି କରୁଛନ୍ତି? ଯାଆନ୍ତୁ କିଚେନକୁ, ସଜନା ଶାଗ ଆଣିକି ରୋଷେଇ କରନ୍ତୁ। ସେଇ ରେସିପି ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ରେସିପିଟି ଦେଖିକି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣମାନଙ୍କର ଫ୍ୟାମିଲିକୁ ଖୁଆନ୍ତୁ। ଦେଖିବେ ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ। ଯେଉଁମାନେ ସଜନା ଶାଗ ଖାଇବାକୁ ଭଲ ପାଆନ୍ତି, ଯେଉଁମାନଙ୍କର ସଜନା ଶାଗ ପ୍ରିୟ, ତ ସେମାନଙ୍କୁ ଡେଫିନେଟଲି ଏ ରେସିପିଟି ଭଲ ଲାଗିବ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.